ଗରଦପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଅବସ୍ଥିତ ସମଗ୍ର ପାଟକୁରା ଅଞ୍ଚଳର ବୃହତ୍ତମ ପୋଖରୀ, ଯାହାର ନାମ ଦିଘି ପୋଖରୀ ଭାବରେ ସମଗ୍ର ଅଞ୍ଚଳରେ ଜଣା। ଏହି ପୋଖରୀ ଆୟତନରେ ବହୁତ ବଡ଼ ଏବଂ ପୋଖରୀରୁ କିଛି ବର୍ଷ ହେବ ଗରଦପୁର ପଞ୍ଚାୟତ ତରଫରୁ ଆଶୁତୋଷ ସ୍ୱୟଂ ସହାୟିକା ଗୋଷ୍ଠୀ ନିଲାମ ଆକାରରେ ନେଇ ମାଛ ଚାଷ କରୁଥିଲେ ଏବଂ ବେଶ ଦୁଇ ପଇସା ଲାଭବାନ ମଧ୍ୟ ହେଉଥିଲେ। ଏଥିପାଇଁ ସରକାରଙ୍କ ତରଫରୁ ସମ୍ପୃକ୍ତ ଗୋଷ୍ଠୀର ମହିଳାମାନଙ୍କୁ ସହଜରେ ଋଣ ମଧ୍ୟ ପ୍ରଦାନ କରାଯାଉଥିଲା, ଯାହାଫଳରେ ଆଶୁତୋଷ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ମାଛ ଚାଷ ଦ୍ୱାରା ଲାଭବାନ ହୋଇପାରୁଥିଲେ। ହେଲେ ଗତ 2 ଦିନ ତଳେ କେହି ଅଜଣା ଦୁର୍ବୃତ୍ତ ସେହି ପୋଖରୀରେ ବିଷ ପକାଇ ସମସ୍ତ ମାଛକୁ ମାରିଦେଇଛନ୍ତି। ଏଭଳି ଭାବରେ ମାଛମାନ ମରିଛନ୍ତି, ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏତେ ପରିମାଣର ମାଛ ମରିଛନ୍ତି ଯେ ଅନୁମାନିକ ଓଜନ ପାଖାପାଖି 3 ଟନ୍ରୁ ଉର୍ଦ୍ଧ୍ୱ ହେବ। ଏ ଘଟଣା ଘଟିବାର ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଗୋଷ୍ଠୀର ସଭାପତି ଏବଂ ସେହି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା।
ମୋ ନାଁ ରଶ୍ମିରେଖା ସାହୁ, ମୁଁ ଆଶୁତୋଷ ଗ୍ରୁପ୍ର ସେକ୍ରେଟାରୀ।
କହିଲେ, ଆପଣ ଯେଉଁ ନେଇଥିଲେ ଦିଘି ପୋଖରୀ ଲିଜ୍ ନେଇଥିଲେ, ସେ ମାଛ ସବୁ ମରିଛନ୍ତି, କେମିତି କ'ଣ ମରିଲେ?
ଆମେ ତ ସେମିତି କିଛି ଜାଣିନୁ, ହେଲେ ଗତକାଲି ସକାଳୁ ଯାଇକିନା ଦେଖିଲା ବେଳକୁ, ପୋଖରୀକି ଯାଇକି ଦେଖିଲା ବେଳକୁ ଆମେ ମହିଳାମାନେ ମାଛମାନେ ସବୁ ପୋଖରୀ ସାରା ଭାସୁଛନ୍ତି। ଆମେ ଯାଇକିନା ଦେଖିଲା ବେଳକୁ ପାଣି ବହୁତ କିରୋସିନିଆ ବାସ୍ନା ଆସୁଛି। ଆମେ ଅନୁମାନ କଲୁ ଯେ ପୋଖରୀରେ ବିଷ ପକାଯାଇଛି। ଆଉ ଆମେ ତ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିଲାଗି ନିଆଯାଉ ଆଉ ଦୋଷୀକୁ ନିଶ୍ଚୟ ଦଣ୍ଡ ଦିଆଯାଉ। ଆମେ ମହିଳାମାନେ ବହୁତ କଷ୍ଟ କରିକିନା ଏ କାମ କରିଥିଲୁ ନା, ସେଥିଲାଗି ଆମେ ଚାହୁଁଛୁ ଯେ ସରକାର ଟିକେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସେ ଦୋଷୀ ପ୍ରତି। ଆଉ ଆମେ ତ ଋଣ ଭାରରେ ବୁଡ଼ି ରହିଛୁ, ସରକାର ଆମ ନିବେଦନ ଶୁଣନ୍ତୁ।
କ'ଣଟା ଆପଣ ଋଣ ଚାହୁଁଛନ୍ତି?
ଆମେ ସରକାରଙ୍କ ଠାରୁ ଲୋନ୍ ଯେଉଁ ଆଣିଛୁ କି ଆଉ ଏ ଯେଉଁ ମାଛ ଚାଷ ପାଇଁ ଆମେ ନିଜ ହାତରୁ ବି ଖର୍ଚ୍ଚ କରୁଛୁ, ଏପର୍ଯ୍ୟନ୍ତ 3-4 ଲକ୍ଷ ଲେଖା ଖର୍ଚ୍ଚ କରିସାରିଲୁଣି। ଆମେ କେମିତି ତାକୁ ଋଣରୁ ମୁକ୍ତି ପାଇବୁ, ସରକାରଙ୍କୁ ଆମେ ନିବେଦନ କରୁଛୁ।
ମୋ ନାଁ ହେଉଛି ରମାକାନ୍ତ ବେହେରା, ଗରଦପୁର ପଞ୍ଚାୟତଙ୍କ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା।
ସେ କହିଲେ, ଏଇ ଯେଉଁ ଦିଘି ପୋଖରୀରେ ଯେଉଁ ମାଛ ମରିଗଲେ, କେମିତି କ'ଣ ମରିଲେ?
ଦେଖନ୍ତୁ ଆଜ୍ଞା, କାଲି ପ୍ରାୟ 50ରୁ 60 କୁଇଣ୍ଟାଲ ଭଳି ମାଛ ମରିଯାଇଛନ୍ତି। କେହି ଦୁର୍ବୃତ୍ତମାନେ ଆସି ଏଠି ବିଷ ପକାଇ ଦେବାରୁ ଏଠି କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିଯାଇଛି। ଭାରି ବହୁତ ଦୁଃଖଦାୟକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ବହୁତ ବହୁତ ଦୁଃଖଦାୟକ ଘଟଣା।
ଏ ପୋଖରୀ କିଏ ନିଲାମ ନେଇଥିଲେ?
ଆଜ୍ଞା, ଇଏ ଆଶୁତୋଷ ଗ୍ରୁପର, ଗରଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଆଶୁତୋଷ ଗ୍ରୁପର ମହିଳାମାନେ ନେଇଥିଲେ। 3 ବର୍ଷ ପାଇଁ ୟାକୁ ନିଲାମରେ ନେଇଥିଲେ। ସେମାନେ ଏଠି ଆଭରେଜ 7-8 ଲକ୍ଷ ଟଙ୍କା ଭଳିଆ ଇନଭେଷ୍ଟ କରିଥିଲେ। ଆମେ ଯାହା ଅନୁମାନ କରୁଛୁ, ସେମାନେ ଲୋନ୍ ଆଣିକିରି 7ରୁ 8 ଲକ୍ଷ ଟଙ୍କା ଭଳିଆ ଇନଭେଷ୍ଟ ଏଠି କରିଛନ୍ତି। ତେଣୁ ଭାରି ଦୁଃଖଦାୟକ ଘଟଣା। ସେମାନେ କାଲିଠାରୁ ବହୁତ ମର୍ମାହତ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ ଅବସ୍ଥାରେ, ବହୁତ ମାନେ ସେମାନେ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।